ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ରାଜଘାଟ ସ୍ଥିତ ବେଣାପୁରା 2 ବାଲି ଖାଦାନ ଉପରେ ରାଜସ୍ବ ବିଭାଗର ଚଢ଼ାଉ। ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ଅଭିଯୋଗରେ ଚାରିଟି ଜେସିବି ମେସିନ୍, 17ଟି ଡମ୍ପର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ରାଜସ୍ବ ବିଭାଗ। ସୂଚନା ଅନୁଯାୟୀ, ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଅନେକ ଗୁଡ଼ିଏ ବାଲି ଖାଦାନ ଥିଲାବେଳେ ସେଗୁଡ଼ିକରୁ ଦିନରାତି ବେଆଇନ ଭାବରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରିବା ସହିତ ଡମ୍ପର ସାହାଯ୍ୟରେ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି ଏବଂ ରାତିରେ ମାଇନିଂ କରିବା ନିର୍ଦ୍ଦେଶ ନଥିଲା ବେଳେ ରାତିରେ ମଧ୍ୟ ମାଇନିଂ କରୁଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା ବେଳେ, ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଓ ସଦର ଅତିରିକ୍ତ ତହସିଲଦାର, ବସ୍ତା ତହସିଲଦାର ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମିଳିତ ଭାବରେ ରାଜଘାଟ ସ୍ଥିତ ବେଣାପୁରା 2 ବାଲି ଖାଦାନ ଉପରେ ଚଢ଼ାଉ କରି ଚାରିଟି ଜେସିବି ମେସିନ୍, 17ଟି ଡମ୍ପର ଏବଂ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରମାନେ ଫେରାର ହୋଇ ଯାଇଥିଲା ବେଳେ ବାଲି ସୈରାତ ମଧ୍ୟରେ ବାଲେଶ୍ୱର ଆରଟିଓ, ବସ୍ତା ତହସିଲଦାର ତଦନ୍ତ ଜାରି ରଖିଛନ୍ତି।
ଅଭିଯୋଗ କ'ଣ?
ଅଭିଯୋଗ ମାନେ ଏଇ ଜାଗାରେ ବାଲି ଉଠା ଯାଉଛି। ଏଟା ସବୁ ମାନେ ମୋର ତାଡ଼ିଲା ବେଳକୁ ଆମର ଗାଁର ପ୍ରୋବ୍ଲେମ୍ ହେଉଛି। ତ ଆମେ ବନ୍ଦ କଲା ବେଳକୁ ଆମକୁ ମାରିବା, ପିଟିବା, ହାଣିବା ଧମକ ଦେଉଛନ୍ତି। ସେ ପପୁଆକୁ ମର୍ଡର କରିଦେବି ଧମକ ଦେଇଥିଲେ। ପୁଣି ମୁଁ ଆସିଥିଲି, କମ୍ପ୍ଲେନ୍ କଲେ, ଆମେ 10-15 ଜଣ ଆସିଥିଲେ। ସେ କହିଲେ ପୁରା ଆମେ ତହସିଲଦାରକୁ ଦେଇଛୁ, ଆମେ ତହସିଲଦାରକୁ ଦେବୁ, ଆମେ ପରମିସନ୍ ପାଇଛୁ, ଆମେ ଯେଠି ସେ ତାଡ଼ି ପାରିବୁ।
ତହସିଲଦାର ବି ତ କହୁଛନ୍ତି ସିଓ ଦିଆଯାଇଛି ବୋଲି।
ସିଏ ଦିଆହେଇଛି ମାନେ କ'ଣ? ଯେଉଁ ଏରିଆ ଦିଆହେଇଛି ସେ ଏରିଆ ତାଡ଼ିବେ, ଚାଲନ୍ତି ଏରିଆ ତାଡ଼ୁଛନ୍ତି। ପୁଣି ତଡ଼ା ପାଖକୁ ତାଡ଼ୁଛନ୍ତି। ତଡ଼ା ପାଖକୁ ତ କିଛି ଦୂରତା ଛାଡ଼ିକି ତାଡ଼ିବା କଥା। ପୁଣି ସେ ମେସିନ୍ ନିୟମ ନାହିଁ, ପୁଣି ମେସିନ୍ରେ ତାଡ଼ୁଛନ୍ତି। ଟ୍ରାକ୍ଟର ହେଉଛି ଏଟା, ସିଏ ମାନେ ତାଡ଼ିବା ପାଇଁ ଲେବର ବେଲଚା ମାରିକି ବାଲି ଉଠିବା କଥା। ଏଠି କ'ଣ ମେସିନ୍ ଲଗେଇବା ପାଇଁ ଅଛି? ପାଣି ଭିତରେ ଏଭଳିଆ ତାଡ଼ୁଛନ୍ତି। ତ ଆମେ ପ୍ରତିବାଦ କଲା ବେଳକୁ ଆମକୁ ଧମକ ଦେଉଛନ୍ତି ମର୍ଡର କରିଦେବା ପାଇଁ। କହିଲେ ତୁମେ ଯାହା କରିବ କର।
ଏଠୁ ଆଉ କିଛି ଦୂର ମଧ୍ୟ ସେ ଜେସିବି ଲଗେଇ ଟ୍ରାକ୍ଟର।
ହଁ, ପୁଣି ଏଠି ଦୀପନନା ବି ଅଛି, ଇଏ ତା ପାଖରେ ଦୀପନନା ବି ଅଛି, ଏଇଭଳିଆ ବି ତାଡ଼ୁଛନ୍ତି। ତାକୁ ବି ଆମେ କହିବା କରାଯାଇଛି। ସେ ବି ଦୀପନନା ବି ସେଇଭଳିଆ ତାଙ୍କର ପହିଲା ବାଡ଼ କଲା ପରେ ବି ତାକୁ ଉପୁଡ଼ି ଦେଇକି ରାତିରେ କାମ ଚାଲୁଛି, ହେଉଛି ଏଭଳିଆ। ଆପଣ ଏବେ ବି ଇନକ୍ୱାରି କରି ଦେଖନ୍ତୁ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡ଼ିସନାଲ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡ଼ିସନାଲ ତହସିଲଦାର କାଲି ରାତିରେ ଆସି ଚାରିଟି ଜେସିବି ଏବଂ 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୁଲିସକୁ, ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା କରୁଛୁ।
କ'ଣ ଅସୁବିଧା ଥିଲା?
ଅସୁବିଧା ଥିଲା, ମେକାନିକାଲ ମାଇନିଂ ହେଉଥିଲା, ଯେଟା ମେକାନିକାଲ ମାଇନିଂ ଏଲାଉ ନୁହେଁ।
ମାନୁଆଲି ଥିଲା?
ମାନୁଆଲି।
କେତୋଟି ଗାଡ଼ି, କେତୋଟି ପୋକଲିନ୍ ଜବତ ହେଇଛି?
ପ୍ରକ୍ଲେନ୍ ଚାରିଟି ଏବଂ ଗାଡ଼ି 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର।
ସାର୍, ଏଠୁ ସାର୍ ଆହୁରି ପମ୍ପ ଲଗେଇକି ମଧ୍ୟ ଏଇ ନଦୀରୁ କିଛି ଦୂରରେ ମଧ୍ୟ କରାଯାଉଛି, ବାଲି ଉତ୍ତୋଳନ କରାଯାଉଛି?
ନା, ସେ ଖବର ଆମ ପାଖରେ ଆସିନି। ଯେତେବେଳେ ଆସୁଛି, ଆମେ ପୁରା ସଦଳ ବଳ ପୁଲିସ ସହିତ ସହଯୋଗରେ ଆମେ ମାନେ ଚଢ଼ଉ କରୁଛୁ, ଏନଫୋର୍ସମେଣ୍ଟ ଜାରି ରହିଛି।
ସାର୍, କି ସରକାରୀ ନୀତି ଅନୁସାରେ ବା ଲିଜଧାରୀ ମାନେ କେଉଁ ସମୟରୁ କେତେ ଭିତରେ ବାଲି ଉତ୍ତୋଳନ କରିପାରିବେ?
ସରକାର ନୀତି ନିୟମରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେ ହେଉଛି ବାଲି ଉତ୍ତୋଳନ କରିବେ।
ଏଇ ବାଲି ଖାଦାନ ସହିତ ଅନ୍ୟ ଯେଉଁ ବାଲି ଖାଦାନ ରହିଛି ବା ଯେଉଁ ଲିଫ୍ଟ ହେଇଛି ନ ହେଇଛି ଯାହା ବି, ତେବେ ଅହରହ ଦିନ ରାତି 24 ଘଣ୍ଟା ଚାଲିଛି, ତା ପାଇଁ କିଛି ପଦକ୍ଷେପ ନିଆଯାଉ
ନା, ମଧ୍ୟ ଆମ ପାଖକୁ ପଦକ୍ଷେପ, ଏଇ ଯେ ଆମ ପାଖକୁ ଯେତେ ଅଭିଯୋଗ ଆସୁଛି, ଆମେ ସଦାବେଳେ ଚଢ଼ାଉ କରୁଛୁ।
ସାର୍, ଗୋଟେ କଥା, ଅନେକ ଜାଗାରେ
ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସେହିପରି ଗତକାଲି ଜଳେଶ୍ୱର ତହସିଲ ଅନ୍ତର୍ଗତ ରାଇବଣିଆ ଥାନାର ବେହେରାସାହି ନିକଟରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଖବର ପାଇ ଜଳେଶ୍ୱର ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ଉ କରି ଗୋଟିଏ ଜେସିବି ଜବତ କରାଯାଇଛି। ଉକ୍ତ ଅଞ୍ଚଳରେ ବାଲି ମାଫିଆମାନେ ସକ୍ରିୟ ହୋଇ ଦିନକୁ ଦିନ ପ୍ରଚୁର ପରିମାଣରେ ସୁବର୍ଣ୍ଣରେଖାରୁ ବାଲି ସଂଗ୍ରହ କରି ପଡ଼ୋଶୀ ପଶ୍ଚିମବଙ୍ଗକୁ ମୋଟା ଅଙ୍କରେ ବିକ୍ରି କରୁଥିବାର ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନ ଉକ୍ତ ବାଲି ମାଫିଆଙ୍କୁ ରୋକ ଲଗାଇବାରେ ବିଫଳ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।